ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମର 30 ବର୍ଷୀୟ ସୀତାରାମ ରଣା 5 ମାସ ପୂର୍ବରୁ ଏକ ବାଇକ୍ ଦୁର୍ଘଟଣାରେ ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଅନେକ ଜାଗାରେ ଚିକିତ୍ସା କରାଇଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ହୋଇନଥିବାରୁ ସେ ଶଯ୍ୟାଶାୟୀ ହୋଇ ପଡ଼ିଥିଲେ। ଏହି ଖବର ପାଇ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂହ ସେଠିକାର ବିଜେଡି ନେତା ଅଜୟ ଦାସଙ୍କ ଜରିଆରେ ଆହତ ସୀତାରାମ ରଣାଙ୍କୁ ଯୋଗାଯୋଗ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଭୁବନେଶ୍ୱରରେ ଉଚ୍ଚତର ଚିକିତ୍ସା କରାଇବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ଶ୍ରୀଯୁକ୍ତ ଦାସ ଆଜି ରଣାଙ୍କୁ ସୋହେଲା ପର୍ଯ୍ୟନ୍ତ ଆଣି ପହଞ୍ଚାଇବା ପରେ ମାନ୍ୟବର ମନ୍ତ୍ରୀ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନେଇ ଭୁବନେଶ୍ୱର ଯାଇଛନ୍ତି। ମନ୍ତ୍ରୀଙ୍କ ଏଭଳି ସହଯୋଗ କର୍ତ୍ତବ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।